ନିଆଁର ସେକି ହଉଛୁ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ଆମ ଘରେ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପୂଜା ବିଟୁ
ତାକୁ ଶୁଗୁନାହିଁ କିଛି। ଇଏ ଭୁବନେଶ୍ୱରରୁ ଆସିକି ଖାଲି ଖାଉଛି, ତାର କିଛି କାମ ନାହିଁ, ତାର ସବୁବେଳେ ପାଟି ଚାଲିଉଛି। ହ୍ୟାଲୋ ଗାଇସ୍, ହାଇ କର, ହାଇ କର। ୟୁଟ୍ୟୁବର ପୋଷ୍ଟ ତୋରି। ଇଏ ଗୋଟେ କିଛି କାମ କରୁନି, ସକାଳୁ ଖାଲି ବୁଲୁଛି। ଆଉ ୟାରି ପାଇଁ ଏତେ ଆୟୋଜନ।
କ୍ଷୀରି ବି ହେଇଗଲାଣି। ମୁଁ ସେ ସାର୍ଟ ଫାର୍ଟ ପିନ୍ଧିଲି, କାଜୁ ପଡେ।
ମଉସା ଆଉ ଝିଆରୀ ନାଚିଛନ୍ତି ଫାଇଟିଂ ଏଠି। ଇଏ ଗୋଟେ ଉପରେ ପଡେ।
ଇଏ ଗୋଟେ କ୍ୟାମେରା ବାଲା ତ ମାରି ଉଠାଇ ତେଲ କରେଇରେ ପକେଇଦେବି।
ଦେଖନ୍ତୁ, ଏଠି ସବୁ ପରିବା କାଟା ହଉଛି।
ବନ୍ଧାକୋବି ଆଉ ଚୁନ ଚୁନ।
ଏଟା କିସ ହବ କାଟୁଛ?
ଘାଣ୍ଟି ଯୋଉ ସିଝିବ ନା ତା।
ଆଉ ଜଣଙ୍କୁ ଦିଆ ହଉଛି ତରକାରୀ, ସେ ଖାଲି ଭୁଜା ଆଉ କୁନ୍ଦ୍ରି ଭଜା ଖାଉଛୁ। ସିମ ଭଜା ପରା ସିଏ, କିନ୍ତୁ ତରକାରୀ ଫରକାରୀ କିଛି ଖାଉନାହିଁ। ବଢିଆ ଛୁଆଟା।
ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମର କେମିତି କିଛି ଆଜି ହେଉଛି ସାଦଖିଆରେ ଆୟୋଜନ। ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଉଛି। ଦେଖ ମୋ ଭଉଣୀର ନଖରାମି।
ହଁ, କଳା ଲାଗିବନି, ଖାଲି ଟିକିଲି ଆଉ ଲିପଷ୍ଟିକ୍। ଆଉ କ'ଣ ଲଗେଇବ? ଚା, ମୁଁ ସଜ କରିଦେବି। ହୁଁ, ଯେମିତି ଭିଡ଼ିଓଟା ଅନ୍ କରିଦେନି, ପୁରା ଚୁପ୍, ଆଉ କିଛି କହୁନାହିଁ। ମୁଁ ଜାଣିଛି। ହଁ, କହ ଟିକେ, ତମେ କହ କଥା ଟିକେ। ଚାଲ, ମୁଁ ସଜ କରିଦେବି।
ନା।
କ'ଣ ପାଇଁ ରେ?
ଭଲ ହେଇଛି।
କ'ଣ ପାଇଁ ଭଲ ହେଇଛି? ଦେଖନ୍ତୁ, ଇଏ ଭୁବନେଶ୍ୱରରୁ ଆସିକି ଏଠି ଗାଁରେ ବହୁତ ମଗଜ କାଢୁଛି।
ତ ଏଠି ଆମର ମୋ ଭଉଣୀର ଆଉ ମୋର ବସିଯାଇଛି ଫଳ ଛଡ଼େଇବାକୁ, ଯେଉଁ ସାତଖିଆ ଥାଳିରେ ଫଳ ଦେବା। ସେଥିପାଇଁ ମୋ ଭଉଣୀ ମୁଁ ଟିକେ ଗପି ଗପିକା ଟିକେ ଫଳ ସଜେଇ ଦେଉଥିଲି। ସାତଖିଆର ଭିଡ଼ିଓ ବି ଆଗକୁ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ଟେ ନିହାତି କରିବେ। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିବ।
କିଛି ଦେଖାଉନି, ତୁ ତ ସେପଟକୁ ବସି ଦେଖାଉନି। ଏଇଠି ଗୋଟେ ରଖିନେ ହେଇଥାନ୍ତା।
ଏ ଅଙ୍ଗୁଠିରେ କଦଳୀ ଗୋଟେ କାନ୍ତ, ଦିଟା କାନ୍ତ ରକ୍ତ ତାର ପତ୍ର ଖାଇବ ଯଦି।
ତ ଏଇଠି ଆମର ଆରମ୍ଭ ହେଇଯାଇଛି ସାଦଖିଆର କାର୍ଯ୍ୟକ୍ରମ। ସମସ୍ତେ ମିଶିକି ଏଇଠି ଖିଆ କରିଲେ। ଆମର ଏପଟେ ଏମିତି ହିଁ ସାଦଖିଆ ହୁଏ। ଆପଣମାନଙ୍କ ଘରେ କେମିତି ହୁଏ ନିହାତି କହିବେ।
ଭିଡ଼ିଓ କରିବା ତାର। ଏ ମାମା।
ହୁଁ, ଖୁଆ ବୋଉ, ଖୁଆ। ଯାଉନ ଗୋଟା ମାଙ୍କୁ ଡାକ। ମା ଆସୁନ।
ମାଉସୀ ଆସ।
ମୁଁ ଲାଷ୍ଟକୁ କହିବି।
ଆସୁନ, ଆମର ସିଆଡ଼େ ସମସ୍ତେ ଖୁଆନ୍ତି, ଆଉ ସମସ୍ତେ ଖୁଆନ୍ତି। ସେଟା ନୂଆ ପିନ୍ଧିକି ବସ। ଏସିଡ ହେଇଯିବ, ଯାଅ ଚିକେନ ଖାଇକରି ଅଛି। ଆଉ ସେଇ ଯୋଉ ଜାଣିକି କାଲା ଜାମା ଗୁରୁକୁଳି ଦେଲା। ଖା, କିସ ଖାଇଛୁ ଖା। କିସଟା ଦେଖନ୍ତୁ, ଆମର ପ୍ରିୟର ଗୁନୁ, ତମର ଯେ ଭିଡ଼ିଓ କରି ଖାଇବା ନାହିଁ, କେତେ କାନ୍ଦୁଛି ଦେଖନ୍ତୁ। ଏଇଟା ଛାଡ଼ିଦେମି। ଦେଖନ୍ତୁ କି ପରିସ୍ଥିତି ହେଇଛି। ମୋ ଆଈ ଆଉ ମୋ ଷ୍ଟାଇଲିଶ ଭଉଣୀ ଚାଲି ଚାଲି ଆସୁଛନ୍ତି। ଟାଇମ୍ ବହୁତ ସକାଳୁ ଆସୁଛନ୍ତି ସେମାନେ, ଏତେ ସକାଳୁ ଯେ ଶୀତର ଚାଲିକି ଆସିପାରୁନାହାନ୍ତି। ନମସ୍କାର କରୁଛନ୍ତି। କହୁନୁ ହାଇ ସାଙ୍ଗମାନେ।
ନା, ମୁଁ କହିପାରିବିନି।
ଦେଖ, ମୋ ଆଈ ଆସିକି ବହୁତ ବେଣୁସ ପହଞ୍ଚି, ତା ନାତୁଣୀ ସଦଖିଆର ବହୁତ ବେଣୁସ। ଏତେ ଶୀତରେ ସେ ଚାଲିକି ଆସିପାରୁନାହିଁ। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଗୋଟେ ଫଟୋ ଉଠା। ଦେଖ, ମୋ କାକି ବହୁତ ଶୀଘ୍ର ଆସିଛନ୍ତି, ଶୀଘ୍ର ଆସିକି ବେଶୀ କଥା କହୁଛନ୍ତି। ତାଙ୍କ ଗାଁ ହଉଛି ହାତୀ ଏରିଆରେ। ତମ ଗାଁ ନାଁ ଟିକେ କହିଦିଅ କି ଏଠି? ନୂଆପାଡ଼ି, ପଞ୍ଚଲିଙ୍ଗେଶ୍ୱର ଏରିଆ। ଆଉ ଏଠି ମୋ ବଡ଼ ବସି ତିନି ବେଲା ନାହିଁ ଭୁଜା ଖାଇସାରିଲାଣି, ତାର ଖିଆ ସରୁନି।
ମୋ ହେଇଯିବ 10 ବେଲା ବାବା।
ଆଉ ଏଇଠି ଆଜି ଗାଧେଇ ନାହିଁ, ଏବେ ମୁଣ୍ଡ କୁଣ୍ଡଉଛି, ଗାଧେଇବ। ଆଉ ଏଠି ତ ସବୁ ରୋଷେଇବାସ ଚାଲିଛି। ଏଠି ଟମାଟୋ ଖଟା ବସିଛି।
ତ ଏଇଠି ଆମର ଷ୍ଟାର୍ଟ ହେଇଯାଇଛି। ତ ଆମର ଆଜି ରୋଷେଇ ହେଇଥିଲା ଚିକେନ୍, ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା, ଖଟା, ମାଛ, ମିଠା, ପାମ୍ପଡ଼, ଏମିତି ହାଲକା ଫୁଲକା ଉପରେ ଯାହା ଯାହା କରିଥିଲେ। ତ ଖିଆ ଦିଆ ହେଉଛି ଏମିତି।
ଖାଉନୁ ଯଦି ଖା।
ତାଟା ଦେଇଦେ, ତାଟା ଦେଇଦେ, ଗୋଟା ପଳେଇବ।
ହାଇ କର ଗେଲୁ, ହାଇ କର।
ଏଇଠି ତ ଥାଳ ଦିଅ। ଆଳୁ ଦିଅ, ଖାଲି ମାଂସ। ଏଇଠି ଥାଳ ଦିଅ।
ମତେ କାହିଁକି ଉଠଉଛୁ?
ଦିଆ ନିଆ କରୁଛୁ। ହଉ, ହାଇ କର ଏଥର। ପିସା ପରା କହୁଥିଲେ କ୍ୟାମେରାକୁ ଆସିନ, ଆଣିଛି କୁହ। ଚାହା ତ କ୍ୟାମେରା କଲା ଏଡା ବଡ ଆଁ କରିଏ ନା। ଚିକେନ ଅଲଣା ହେଇଛି ନା?
ତାପରେ ଆମର ଏଇଠି ଛୋଟ ଛୋଟ ପିଲାମାନଙ୍କୁ ଡାକିକି କିଛି ଖାଇବାକୁ ଦିଆଗଲା। ଆମ ସାହିରେ ଯେଉଁ ଛୋଟ ପିଲା କହିଲେ ନା, ସାତଖିଆରେ ଛୋଟ ପିଲା ଖାଇଲେ ଭଲ, ସେଥିପାଇଁ ଛୋଟ ପିଲାଙ୍କୁ କିଛି ଡାକିକି ଖାଇବାକୁ ଦିଆହେଉଛି। ଛୁଆମାନେ ବି ଖୁସିରେ ଖାଇକି ବହୁତ ଖୁସିରେ ଗଲେ। ଛୁଆମାନେ ଖାଇଲେ ହିଁ ଆଶୀର୍ବାଦ ଦେବେ ସମସ୍ତଙ୍କୁ। ତ ଏଇଠି ଆମର ଖିଆ ପିଆ ସରିଲା ପରେ ଆମେ ଟିକେ ବୈଶାଖ ଆସିଲୁ। ବୈଶାଖରେ ଭଉଣୀମାନେ ଟିକେ ଗୁପଚୁପ୍ ଖାଇଲେ, ବୈଶାଖ ଟିକେ ସପିଂ ଫପିଂ କରିକି ଗଲୁ। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଆମର କିଛି ଫଟୋ କ୍ଲିକ୍ ଦେଖିନାହାନ୍ତି। ଇଏ ହେଉଛି ମୋ ବୋଉ, ତାପରେ ଇଏ ମୋ ବଡ଼ ଭଉଣୀ, ତାଙ୍କ ଘର ଭୁବନେଶ୍ୱର। ଇଏ ମୁଁ ନିଜେ ଖୋଉଛି। ଇଏ ମୋ ଆଈ ଆଉ ମୋ ସ୍ୱାମୀ। ଇଏ ମୋ ମାମୁଁ ଝିଅ ଭଉଣୀ। ଇଏ ମୋର ସାନ ଗୁଲୁରି ଗୁଲୁରି ଝିଆରୀ, ତା ସହିତ କିଛି ଫଟୋ ଅଛି, ଫଟୋ ଦେଖି ନିଅନ୍ତୁ। ତାକୁ ବହୁତ ମିସ୍ କରିବି, ମୁଁ କାଲି ପଳେଇବି ଘରକୁ। ଆଉ ବାକି ଯାହାର ସାତଖିଆ, ଏମାନେ ହେଉଛନ୍ତି ମୋ ଭଉଣୀ, ଭଉଣୀ ଜ୍ୱାଇଁ, ସାନ ଭଉଣୀ ମୋର। ଇଏ ମୋର ବଡ଼ ଝିଆରୀ, ତା ସହ ମୋ ସାନ ଭଉଣୀ। ତାପରେ ବାସ୍ ଆମେ ଏଠି ତିନି ଭଉଣୀ। ଏପଟ ବ୍ଲାକ୍ ଶାଢ଼ୀ ବଡ଼ ଭଉଣୀ, ଗ୍ରୀନ୍ ସାନ, ମୁଁ ଏପଟେ ତ ରହିଛି ମଝି। ଆଉ ଏପଟେ ତିନି ଭଉଣୀ, ତିନି ଭେଣୀ ଆମର ସମସ୍ତେ ଏଠି ଅଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟା?